ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ। ଏ ଘଟଣା ଘଟିଛି ଅନୁଗୁଳ ଆଠମଲ୍ଲିକ ପ୍ରତାପପୁର ନିକଟରେ। ପ୍ରତାପପୁର ମଞ୍ଜୁଲତା ସାହୁ ଆଜି ସକାଳେ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଛନ୍ତି। ତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରୋକ ଯୋଗୁଁ ଶତାଧିକ ଗାଡ଼ି ଅଟକି ରହିଛି। ତେବେ 2-3 ଘଣ୍ଟାରୁ ଅଧିକ ସମୟ ଧରି ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ତାଙ୍କର ଏକା ଜିଦ୍ ଯେ ସ୍ଥାନୀୟ ପ୍ରଶାସନ ଆସନ୍ତୁ, ଜିଲ୍ଲାପାଳ ଆସନ୍ତୁ, ଡିଏଫ୍ଓ ଆସନ୍ତୁ ଏବଂ ସେମାନଙ୍କ ସହିତ ଘଟଣାସ୍ଥଳରେ ହିଁ ଆଲୋଚନା କରନ୍ତୁ। ଆଜି ସକାଳର ଦୁଃଖଦ ଖବର ସାମ୍ନାକୁ ଆସୁଛି। ଜଣେ ମହିଳା ଶୌଚ ପାଇଁ ଯାଇଥିଲେ, ସେତେବେଳେ ଦଳିଦେଲା ତାଙ୍କୁ ଦନ୍ତା ଏବଂ ସ୍ଥାନୀୟ ଲୋକମାନେ ତାପରେ ରାଗି ଯାଇଥିଲେ, ଉତ୍ତ୍ୟକ୍ତ ହୋଇଥିଲେ। କ୍ଷତିପୂରଣ ବିଶେଷ ଭାବରେ ସେମାନଙ୍କର ଦାବି ରହିଛି, ସେଇଥିପାଇଁ ସେମାନେ ଆଜି 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ରାସ୍ତା ଅବରୋଧ ଫଳରେ ଅନେକ ଗୁଡ଼ାଏ ଗାଡ଼ି ମଟର ବି ଧାଡ଼ି ହେଇ ଅଟକି ରହିଥିବା ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ପ୍ରତାପପୁର ଗାଁର ଯୋଉ ମଞ୍ଜୁଲତା ସାହୁଙ୍କୁ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହେଇଥିଲା, ତାକୁ ନେଇକି ଉତ୍ତେଜନା ନିଶ୍ଚିତ ଭାବେ ଦେଖାଦେଇଥିଲା। 55 ନମ୍ବର ଜାତୀୟ ରାଜପଥକୁ ବଡି ଭୋର ସମୟରୁ ସେମାନେ ଅବରୋଧ କରିଥିଲେ କ୍ଷତିପୂରଣ ଦାବିରେ। ତେବେ ପ୍ରାୟ 2-3 ଘଣ୍ଟା ପରେ ଜାତୀୟ ରାଜପଥରୁ ସେମାନେ ଉଠି ଯାଇଛନ୍ତି, ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଯାଇଛି। କିନ୍ତୁ ବର୍ତ୍ତମାନ ସେମାନେ ଶବକୁ ରଖିକି ହଣ୍ଡପା ଯୋଉ ରେଞ୍ଜ କାର୍ଯ୍ୟାଳୟ ଅଛି, ରେଞ୍ଜ କାର୍ଯ୍ୟାଳୟରେ ତାଲା ପକେଇ ଦେଇଛନ୍ତି ଏବଂ ରେଞ୍ଜ କାର୍ଯ୍ୟାଳୟକୁ ଘେରାଉ କରି ରଖିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ସେମାନେ ଗ୍ରାମବାସୀଙ୍କ ଅଭିଯୋଗ ହେଉଛି ଯେ 4 ବର୍ଷ ଭିତରେ 25 ଜଣ ଲୋକଙ୍କର ଜୀବନ ଗଲାଣି ହାତୀ ଆକ୍ରମଣରେ ସେ ଅଞ୍ଚଳର। ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି ଯେ ହାତୀ ଯୋଉ ଗାଁକୁ ପଶୁଛି, ବନ ବିଭାଗ ସ୍ଥାୟୀ ପ୍ରତିକାର କରୁ। ଯେଭଳି ହାତୀ, ଦନ୍ତା ହାତୀ ପଶିକି ଆକ୍ରମଣ କରି ଲୋକଙ୍କୁ ମାରୁଛି, ଜୀବନ, ନିରୀହ ଜୀବନ ନଉଛି, ତାକୁ ସେମାନେ ସ୍ଥାୟୀ ପ୍ରତିକାର କରନ୍ତୁ। କିନ୍ତୁ ବନ ବିଭାଗ ଆଦୌ ଶୁଣୁନାହିଁ। ଯେତେବେଳେ କୌଣସି ଲୋକ ମୃତାହତ ହେଉଛି ହାତୀ ଆକ୍ରମଣରେ, ସେତେବେଳେ ସେ ଆକ୍ଟିଭ ହେଇଯାଉଛି। ତେଣୁ ଏଇ ପ୍ରତିବାଦରେ ସେମାନେ ବର୍ତ୍ତମାନ ରେଞ୍ଜ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ବନ ବିଭାଗର ଅଧିକାରୀମାନେ ଯାଇକି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଅନ୍ୟପକ୍ଷରେ ସରକାରୀ ନିୟମ ଅନୁସାରେ ପ୍ରାୟ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା ଥିଲେ ମଧ୍ୟ 50 ଲକ୍ଷ ଟଙ୍କା ନଦେଲେ ଆମେ ସବୁକୁ ଏଥିରୁ ନେବୁ ନାହିଁ କିମ୍ବା ଆମେ
ପ୍ରଶାସନ ବୁଝାସୁଝା କରୁଛି, କିନ୍ତୁ ଫଳ ବାହାରି ପାରି ନାହିଁ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଭିକାରୀ। ଇଏ ଥିଲା ପ୍ରତିନିଧି ଭିକାରୀ ମହାନ୍ତି, ଆପଣମାନଙ୍କୁ ସିଧାସଳଖ ଅନୁଗୁଳରୁ ଯୋଉ ଖବର ସାମ୍ନାକୁ ଆସୁଛି ସେ ସମ୍ପର୍କିତ ଅପଡେଟ୍ ଦଉଥିଲେ ଯେ ବର୍ତ୍ତମାନ ଯେହେତୁ ଆଜି ସକାଳୁ ଜଣେ ମହିଳା ହାତୀ ଆକ୍ରମଣର ଶିକାର ହୋଇଛନ୍ତି, ଏହାକୁ ନେଇ ଲୋକେ କ୍ଷୁବ୍ଧ ଅଛନ୍ତି ଏବଂ ବର୍ତ୍ତମାନ ବନ ବିଭାଗ ଅଫିସ ପାଖରେ ସେମାନେ ଧାରଣା ଦେଇଥିବା, ମୃତଦେହ ରଖିକିରି ଧାରଣା ଦେଇଥିବା ଖବର ସାମ୍ନାକୁ ଆସୁଛି। କିଛି ଦାବି ସେମାନଙ୍କର ରହିଛି, ଦେଖିବା ବାକି ରହିଲା ପ୍ରଶାସନର ପଦକ୍ଷେପ କ'ଣ ରହୁଛି ପରବର୍ତ୍ତୀ ସମୟରେ।